ଶିଶୁ କୁକର୍ମ ମାମଲାକୁ ଚାପିଦେଲେ ଥାନା ଅଧିକାରୀ। ତୁରନ୍ତ ସମ୍ପୃକ୍ତ ଶିଶୁ ତଥା ତାର ପରିବାରକୁ ନ୍ୟାୟ ଦେବାକୁ ସରକାରଙ୍କ ନିକଟରେ ଦାବି କଲା କଂଗ୍ରେସ। ନାରୀ ତଥା ମହିଳାଙ୍କ ସୁରକ୍ଷା ନେଇ ଲୋକଙ୍କ ସରକାର ତଥା ବିଜେପି ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟରେ ବର୍ତ୍ତମାନ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଲେଣି। ନ୍ୟାୟ ଦେବାକୁ ଜଗି ବସିଥିବା ପୁଲିସ ବାବୁ ବି ଏ ଦିଗରେ ଆଖି ବୁଜି ଦେଇଛନ୍ତି। ପୁଲିସ ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ମାତ୍ର ଦୁର୍ନୀତିଖୋର ପୁଲିସ ଅଧିକାରୀଙ୍କ ଯୋଗୁଁ ପୁରା ବ୍ୟବସ୍ଥା ବଦନାମ ହେଉଛି। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଞ୍ଚଳରେ। ତେବେ ପୀଡ଼ିତାର ପରିବାରକୁ ତୁରନ୍ତ ନ୍ୟାୟ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଅଭିଯୋଗ ଅନୁସାରେ ଗତ ସପ୍ତାହ ତଳେ ବୈରୀ ଥାନା ଅଞ୍ଚଳର ଜନୈକା 8 ବର୍ଷର ଶିଶୁ ସହ କୁକର୍ମ କରି ଉକ୍ତ ଥାନା ଅଞ୍ଚଳର ଅଭିଯୁକ୍ତ 8 ଦିନ ହେଲା ଫେରାର ରହିଛି। ଘଟଣାକୁ ନେଇ ପୀଡ଼ିତାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ରାଜନୈତିକ ଚାପରେ ମାମଲା ରୁଜୁ ନ କରି ବୈରୀ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଘଟଣାଟି ଏସ୍ପିଙ୍କ କାନରେ ପଡ଼ିବା ପରେ ଆଇଆଇସି ଶରତ ନାୟକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିଥିଲେ ବି ସେ ସେହି ସ୍ଥାନରେ ଏବେ ସୁଦ୍ଧା ରହିଛନ୍ତି। ଏହି ଶିଶୁକନ୍ୟା କୁକର୍ମ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଥିବା ବେଳେ ଆଜି ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ରାଜ୍ୟ କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କାଇମାଟିଆ ଆସି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଘଟଣା ବାବଦରେ ସମ୍ପୂର୍ଣ୍ଣ ଅବଗତ ହେବା ପରେ ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ତେବେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଅପରାଧ ବୃଦ୍ଧି ପାଇଥିବା ବେଳେ ମହିଳା ଓ ଶିଶୁମାନେ ଅସୁରକ୍ଷିତ ହୋଇପଡ଼ିଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ। ଏପରିକି ନ୍ୟାୟ ପ୍ରଦାନ ପାଇଁ ରହିଥିବା ଆମ ପୋଲିସ ବ୍ୟବସ୍ଥା ମଧ୍ୟ ଦିଗରେ ଆଖି ବୁଜି ଦେଇଥିବା କହିଛନ୍ତି କଂଗ୍ରେସ ନେତା ଦେବାଶିଷ ନାୟକ। ତେବେ ଏହି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ଶିଶୁ କୁକର୍ମ ମାମଲାରେ ଦୋଷୀକୁ ଦଣ୍ଡ ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଏହି କମିଟି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡ୍ ନ୍ୟୁଜ୍।
ତରଫରୁ ଏ କମିଟି ଆସିଥିଲା। ବରାଙ୍ଗ ଗ୍ରାମ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବରାଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି, ଏକ ଦୁଃଖଦାୟକ ଘଟଣା। ଏଭଳିଆ ଘଟଣା ଆଜି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଆଜି ଖବରକାଗଜ ଦେଖନ୍ତୁ, ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଇନସିଡେଣ୍ଟ ହେଉଛି। ପୋଲିସ ଆ ଉପରେ କାର୍ଯ୍ୟାନୁଷ୍ଠାନ ଯେଉଁ ନ ନେବା, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାହିଁକିନା 7-8 ଦିନ ହେଲାଣି ପୋଲିସ ରିପୋର୍ଟ ପାଇଛନ୍ତି ଏବଂ ଇନଫର୍ମେସନ୍ ସେମାନେ ପାଇଲା ପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନେବା କଥା। କାହିଁକିନା ଏଭଳିଆ ଘଟଣାର ରେ ପୋଲିସ ଯଦି ଚୁପଚାପ ବସିବେ, ତାହେଲେ ସାମାଜିକ କ୍ଷେତ୍ରରେ ଆହୁରି ଅଧୋଗତି ହେଇ ଚାଲିବ ଏବଂ ଯେଉଁମାନେ କଲପ୍ରିଟ୍ ସେମାନଙ୍କ ସାହସ ଆହୁରି ବଢ଼ି ବଢ଼ି ଚାଲିବ।
ଆପଣ କ'ଣ ଭାବୁଛନ୍ତି, ପୋଲିସ କେବଳ ଏଇଠି ବସେ ଚୁପ୍ ହେଇକି? ଚୁପ୍ ବସିବାର କାରଣ ଅନେକ ଅଛି।
ନାଇଁ, ବହୁତ ଘଟଣା ରହିଛି, ପଲିଟିକାଲ କମ୍ପଲସନ୍ସ ରହୁଛି, ସେଥିରେ ରହିବା ଉଚିତ ନୁହେଁ। ଏଭଳିଆ ଘଟଣାରେ ପଲିଟିକ୍ସ କ'ଣ? ଏଭଳିଆ ଘଟଣାରେ ଯିଏ ବି ଦୋଷୀ ହେଇଥାଉ, ଯେକୌଣସି ଦଳର ଲୋକ ହେଇଥାନ୍ତୁ ବା ଯେକୌଣସି ପିଲା ହେଇଥାନ୍ତୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଗୋଟେ ଛୋଟ ପିଲାମାନେ, ଆଜି ଦେଖନ୍ତୁ ଗୁଣପୁରରେ ଯେଉଁ ଘଟଣା ଘଟିଗଲା, ଆଜି ଯାଜପୁର ଟାଉନରେ କାଲି ଯେଉଁ ଘଟଣା, ଗୋଟେ ସ୍ତ୍ରୀ ଲୋକଟିଏ ଅଫିସରୁ ଫେରୁଥିଲେ, ତାକୁ ମଧ୍ୟ ଟେକି ନିଆଗଲା। ଏଗୁଡ଼ା ଯଦି ହେବ, ତାହେଲେ ତ ଆଉ ମା ଭଉଣୀମାନେ, ଆମ ମାଆମାନେ ଆଉ ରାସ୍ତାଘାଟରେ ଚାଲିପାରିବେନି। ଏବଂ ଡରଟା କେଉଁଠି ଆସିବ? ଡରଟା ପୋଲିସ କ୍ରିଏଟ୍ କରିବ। ଯଦି ବନ୍ଧା ଯିବେ, ତାକୁ ଫରୱାର୍ଡ଼ ହେବ, ତାଙ୍କୁ ଜେଲ୍ ଦଣ୍ଡ ମିଳିବ, ତାହେଲେ ଡରଟା କ୍ରିଏଟ୍ ହେବ। ଡର କ୍ରିଏଟ୍ ହେଲେ ହିଁ ଏଭଳିଆ ଘଟଣା କମିବ। ଯଦି ଡର କ୍ରିଏଟ୍ ନ ହେବ, ତାହେଲେ କମିବ। ଏଇ ଡରଟାକୁ କ୍ରିଏଟ୍ କରିବା ପାଇଁ ପୋଲିସ ନିଜେ ଯତ୍ନବାନ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପୋଲିସ ତ ସବୁବେଳେ ଶାସକ
ହେବା ଉଚିତ ନୁହେଁ, ହେବା ଉଚିତ ନୁହେଁ। ମୁଁ ବି 22 ବର୍ଷ ବିଧାୟକ ଥିଲି ବରୀ ନିର୍ବାଚନ ମଣ୍ଡଳୀରେ। ମୁଁ କେବେ କୌଣସି ଏଭଳିଆ କଥାରେ କେବେ ଫୋନ୍ କରିନି କି କାହାକୁ କହିନି ଛାଡ଼ିଦିଅ କି କାହାକୁ କହିନି ବାନ୍ଧି ନିଅ। ଆମେ ତ ଗୋଟେ ନିର୍ମଳ ଭାବମୂର୍ତ୍ତି ନେଇକି ଆମେ କାମ କରୁଥିଲୁ। କିନ୍ତୁ ଏବେକାର ରାଜନୀତି ଭିନ୍ନ। ଦେଖିଲେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କାହିଁକିନା ଏତେ ସୁନ୍ଦର ଓଡ଼ିଶା, ଆମ ମାଟି ଏଇ ବଡ଼ଚଣା। ମୁଁ କହୁଥିଲି ଆମେ ଆସିଲା ବେଳେ ନଗେନ୍ଦ୍ରବାବୁଙ୍କୁ, କେତେ ସୁନ୍ଦର ଏରିଆ ଦେଖନ୍ତୁ, ସୁନ୍ଦର ପବନ ଦେଉଛି, ଜଙ୍ଗଲ ଭିତରେ ଗାଁଟିଏ। ଏବଂ ସେଇ ଜଙ୍ଗଲ ଭିତରେ ଗାଁଟା ଯାହାକୁ ଦେଖି ଆମେ ଏତେ ଖୁସି ହେଉଥିଲୁ, ତ ଏଇଭଳିଆ ଯାହାକୁ ଆଉ ଦୋଷ ଦେବା।
ବରାଙ୍ଗ ଗାଁରେ ଆମର ଗୋଟେ ଛୋଟ ଝିଅକୁ ଯେଉଁଭଳି ଭାବରେ ଶାରୀରିକ ନିର୍ଯାତନା ଦିଆଯାଇଛି, ଏପର୍ଯ୍ୟନ୍ତ ଏଫଆଇଆର୍ ହେଲେ ମଧ୍ୟ କେଉଁ ଦୋଷୀକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ମୁଁ ଯେଉଁ ଯାହା ବିରୁଦ୍ଧରେ ହେଇଛି, ଆମେ ଯେତିକି ଶୁଣିବାକୁ ପାଇଲୁ ଯେ ସମାଜରେ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଯେଉଁମାନେ ନେତା, ସେମାନଙ୍କର ପ୍ରଥମ କାମ ହେଲା ଯେ ଯେଉଁଠି ଅସୁବିଧା ହେଉଛି, ବେନିୟମ କାମ ହେଉଛି, ଥାନା ଅଧିକାରୀ, ଏସ୍ପି, କଲେକ୍ଟର।
ସେ ବେନିୟମ କାମକୁ ବନ୍ଦ କରିବା ପାଇଁ ଆକ୍ସନ୍ ନେବା ଦରକାର। କିନ୍ତୁ ଏଠି ଦେଖାଯାଉଛି ଯେ ରାଜନୈତିକ ପୃଷ୍ଠପୋଷକତାରେ ଜଣେ ଥାନା ବାବୁ ଏବଂ ତାଙ୍କର ଅନ୍ୟାନ୍ୟ ସବୁ ଅଫିସରମାନେ ଜାଣି ଶୁଣିକିରି ଏପର୍ଯ୍ୟନ୍ତ କଲପ୍ରିଟ୍ କି ଦୋଷୀକି ଆରେଷ୍ଟ କରିନାହାନ୍ତି। 8 ଦିନ 9 ଦିନ ହେଇଗଲାଣି। ବର୍ତ୍ତମାନ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦାବି କରୁଛି ଯେ ତୁରନ୍ତ ସେମାନେ ଆରେଷ୍ଟ ହେବା ଦରକାର। କ'ଣ ପାଇଁ? ସୋସିଆଲ ଇଭିଲ୍, ଯେଉଁମାନେ ସମାଜରେ ବିଶୃଙ୍ଖଳା କରୁଛନ୍ତି, ସେ ଯେଉଁ ଦଳର ଥାଆନ୍ତୁ ନା କାହିଁକି, ଯେକୌଣସି ଦଳର, ତାଙ୍କୁ କ୍ଷମା ଦେବା ଠିକ୍ ନୁହଁ। ଯଦି ତାଙ୍କୁ କ୍ଷମା ଦିଆଯାଏ, ଏଇଟା ଗୋଟେ ରାଜନୈତିକ ଭ୍ରଷ୍ଟାଚାର ସାଙ୍ଗେ ସାଙ୍ଗେ ସମାଜର ଅଧୋଗତି ପାଇଁ ଆମେ ପ୍ରଶ୍ରୟ ଦେଉଛେ। ସେଇଥିପାଇଁ ଏଇଟା ନ ହେବା ଦରକାର। ଆଜି ଆମେ ଦେଖିଲୁ, ଆପଣମାନଙ୍କର ସବୁ ସିଭିଲ୍ ସୋସାଇଟି, ଗାଁର ମୁରବୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଆମେ ବର୍ତ୍ତମାନ ଏସ୍ପି, କଲେକ୍ଟରଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ହେବୁ ଏବଂ ଆମ ଦଳର ନେତା ସଭାପତି ଭକ୍ତଚରଣ ଦାସଙ୍କୁ ରିପୋର୍ଟ ଦେବୁ। ଆଜି ମଧ୍ୟ ପ୍ରେସ୍ କନଫରେନ୍ସ କରିବୁ 4:30 ବେଳକୁ ଭୁବନେଶ୍ୱରରେ। ଏଠିକାର ଯେଉଁ ଘଟଣାବଳୀ ଏବଂ ଓଡ଼ିଶାରେ ଯେଉଁ ଘଟଣାବଳୀ ସବୁ ଅତୀତରେ ହେଇଛି, ପ୍ରାୟ 10-12ଟା କେସ୍ ଆମେ ଯାଇଛୁ, ତାର ଆମେ ପ୍ରେସ୍ କନଫରେନ୍ସ କରିବୁ। ଆମେ ଆଶା କରୁଛୁ, ଯେଉଁମାନେ ଥାନାକୁ ଏଇ କେସ୍ ନେଇଛନ୍ତି, ଇନଫର୍ମେସନ୍ ଦେଇଛନ୍ତି, ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏଇଭଳି କାର୍ଯ୍ୟ ଆପଣମାନେ ଜାଣି ରଖନ୍ତୁ, କାରଣ ସମାଜରେ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଲୋକଙ୍କର ଭଲ ହେବା। ସେଇଟା ହେଉଛି ରାଜନୈତିକ ଦଳର କର୍ତ୍ତବ୍ୟ। ସେଇଥିପାଇଁ ରାଜନୀତି ନ କରୁଥିଲେ ମଧ୍ୟ ଆପଣମାନେ ଯେଭଳି ଭାବରେ ସାହସର ସହିତ ଏ ଘଟଣାକୁ ଆଖି ଆଗକୁ ଆଣିଛନ୍ତି, ଆମ ଦଳ ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।